Hello guys, welcome to my YouTube channel Beauty Priyanka. ଆଉ ଏଇଟା ହେଉଛି ଗୋଟେ ଟ୍ରାଇପଡ଼୍ଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଏଇଟା ଆସିଛେ। ଆଉ ଦେଖୁନ୍, ଆପଣଙ୍କୁ ସାଙ୍ଗେ ଟିକେ ସେୟାର କରିବି ବୋଲି ଭାବିଲି ଆଉ ଏଇଟା ଦେଖେଇ ଦଉଛେ। ଏବେ ରେଗୁଲାରଲି ଭିଡ଼ିଓ ଯିବା ଟ୍ରାଇପଡ଼୍ ଲାଗି ନାଇଁ ଯାଉଥାଇ ବୋଲେ ନାଇଁ ଥାଇ ନା, ହେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ସକାଳେ ଗରମ ପାଣି ପିଇସି ଆଉ ମହୁ। ଏଇଟା ଖରିକିନା ମଜା ଚାଲିଛେ। ସେ ଆକ୍ଚୁଆଲି ସେ ଦିଦିଟେ ଆସନ୍ ତ, ସେ ମାଜି ଦେସନ୍, କାମବାଲି ଦିଦି। ସେ ନାଇଁ ଆସିଥାଇ ଯେ ଏଇଟା ଆମେ ମାଜୁଛୁ। ଆଉ ତା ଡେରିରେ ଆସିଲେ ବୋଲେ ଆଉ ତାଙ୍କୁ ଆଉ ନାଇଁ ଦେଖେଇନ। ଆଉ ଦେଖୁନ୍, ଏଇଟା ସବୁ ମଜା ମଜି ଏବେ ଷ୍ଟାର୍ଟ ହେବା। ଆଉ ଦେଖୁଥାଉନ୍ ଆପଣ ମାନେ।
Hello guys, welcome to my YouTube channel Beauty Priyanka. Good morning. ଆଉ ଏଇଟା ଟାଇମ୍ ହଉଛେ 9:44। ଆଉ ମୁଇଁ ଗାଧି ପାଧିକି ରେଡ଼ି ହେଇଗଲି ନା। ଆଉ ଏଇଟା ଦେଖୁନ୍, ଆଜି ଚୁଟକି ସଫା କରିଛେ। ଆଉ ଆଜି ଇଟା ଲଗାବି ମୁଇଁ ଲିଭନର ସିରମ୍। କଣ୍ଡିସନର ମତେ ଟିକେ ପସନ୍ଦ ନାଇଁ ଲାଗେ ତ, ସେଥିଲାଗି। ଆପଣମାନେ ଦେଖୁନ୍, ଏବେ ଲଗାବି ମୁଇଁ।
ଏଇଟା ଆଣିଛେ ମୁଇଁ ସେ ଟ୍ରାଇପୋଡ଼ ଯେନ୍, ସେଟା ଏଇଟା ଆଣିଛେ। ମୋତେ ଟିକେ ପସନ୍ଦ ନାଇଁ ଲାଗଲା, ଆପଣମାନଙ୍କୁ କେମିତି ଲାଗ୍ବା କେଜାଣି। ଫ୍ଲିପକାର୍ଟରୁ ଅର୍ଡ଼ର କରିଛେ। ଦେଖୁନ୍, ଆହୁରି ବି ବଡ଼ କରି ହେବା, ଆହୁରି ଭଲ୍ କ୍ୱାଲିଟିର ଯେ ସେଟା ନାଇଁ ଥାଇ, ନାଇଁ ହଉଥାଇ ଅର୍ଡ଼ର କେନ୍ତା ଯେ। ତ ନେକ୍ସଟ ଟାଇମ୍ ଅର୍ଡ଼ର କରିବି ବୋଲି ଭାବୁଛେଁ, ଆହୁରି ଭଲଟା ଟିକେ। ଦେଖୁନ୍, ମସରୁମ୍ କଟାକୁଟି ହେଇସାରିଲା ସବୁ, ଆଉ ଧୁଆ ଧୁଇ କରା ହେଇକରି ରେଡ଼ି ହେବା ତରକାରୀ ଲାଗି। ଆଉ ଏଇଟା ଧୁଆ ଧୁଇ ବି ଚାଲିଛେ। ତାପରେ ଧୋଇ ସାରିଲେ ଆପଣମାନେ ଦେଖୁନ୍, ଆହୁରି ଭଲ୍ ଭଲ୍ ରେସିପି ମାନେ ମୁଇଁ ଦେବି, ଆପଣମାନେ ସବୁ ଦେଖୁନ୍। ମତେ ପ୍ଲିଜ୍ ରିକ୍ୱେଷ୍ଟ କରିବେ କେନ୍ କେନ୍ ରେସିପି ବନାବାର୍ ଲାଗି।
ଦେଖୁନ୍, ଏଇଟା ମସରୁମ୍ ଧୁଆ ହେଲା। ତାପରେ ହଳଦୀ ଟିକେ ଆଉ ଲୁଣ ଟିକେ ଏଟା ମିଲେଇ ଦେବା। ତାରପରେ ଯେ ଗୁଲେଇ କରି ଏଇଟା ରଖିଦେମୁ। ତାପରେ ଲୁଣ ବି ଟିକେ ମା ଏବେ ମିଶାଲା। ଆଉ ଗ୍ୟାସ୍ ଏଇଟା ଜଲବାର୍ ଲାଗି ରେଡ଼ି କଲା। ଏବେ ଗ୍ୟାସ୍ ଜଲା ହେବା। ଗ୍ୟାସ୍ ଜଲଲା ମା। ତାପରେ କଢ଼େଇ ବସାମୁ ତେଲ ଦେଇକିରି। କଢ଼େଇ ବସାଲା ମା ଏବେ। ତାପରେ ଏବେ ତେଲ ଦିଆହେବା। ଦେଖୁନ୍ ଆପଣମାନେ, ତେଲ ଦିଆହେବା। ତାପରେ ଟିକେ ମସରୁମ୍କେ ଟିକେ ଫ୍ରାଏ କରାହେବା ତେଲ ଦେଇକି। ତେଲ ଦେଇକି ମସରୁମ୍କେ ଫ୍ରାଏ କଲା ପରେ ଯାଇ ତାପରେ କାଢ଼ିକି ମସଲା ମୁସଲି ସବୁ କଷିକି ଆଉ ଥରେ ଭଲସେ ଫ୍ରାଏ ହେବା। ଦେଖୁଥାଉନ୍ ଆପଣମାନେ। ଆଉ ଦେଖୁନ୍, ଏବେ ତେଲ ଦେଲା। ଆଉ ତାପରେ ଗରମ ହେଇଗଲା ପରେ ତେଲ ଟିକେ, ତାପରେ ମା ମସରୁମ୍ ଦେଇଦେବା ଏବେ ସବୁ। ଦେଖୁନ୍, ମସରୁମ୍ ଦିଆହେଲା ପରେ ତାପରେ ଏଇଟାକେ ଗୁଳେଇକି ଫ୍ରାଏ କରିଦେବା। ମସରୁମ୍କେ ଟିକେ ଫାଷ୍ଟ ହାଲକା ଦେଇ ଫ୍ରାଏ କରିଦେବା। ତାପରେ ତାକେ ଡାବିକି କେତେ ଟାଇମ୍ ଯାଏଁ ଏଇଟା ରଖବାକେ ପଡ଼ବା, ରଖିଦେବା ମା। ତାପରେ ଏଇଟା ପିଆଜ କଟା ହଉଛି ଚପରରେ ଆଉ ଅନିଅନ୍ ଚପର ଫ୍ଲିପକାର୍ଟରୁ ଏକା, ଏଇଟା ବି ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଦେଖୁନ୍, ଏଥିରେ ସହଜ ହେସି, ଶୀଘ୍ର ହେବା, ହେଥିର୍ଲାଗି ଏଥିରେ ଏକା କରିଦେସୁଁ ଆମେ। ତାପରେ ହେଲାନ, ଏଇଟା ଆମର ଫ୍ରାଏ ହେଇଗଲାନ, ପାଣି ବାହାରି ପଡ଼ିଲାନ ମସରୁମ୍ରୁ। ଆଉ ଟିକେ ଫ୍ରାଏ ହେବା ତାଲି ପାଣି ଶୁଖବାର ଯାଏଁ ୱେଟ୍ କରବାକେ ପଡ଼ବା। ଏବେ ଫ୍ରାଏ ହେଇଯିବା ଭଲସେ। ଏମିତିକି ଖାଇଲେ ଭଲ ଲାଗ୍ସି। ଆଜି ଟେଷ୍ଟି ଲାଗୁଥିଲା ମସରୁମ୍ଟା। ଭଏସ୍ ଓଭର୍ ତ ପରେ କରୁଛେ ମୁଇଁ। ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା, ମସରୁମ୍ ହେଇଥିଲା। ଦେଖୁନ୍ ଆପଣମାନେ। ଆଉ ଏଇଟା ଫ୍ରାଏ କଲା ମା, ଫ୍ରାଏ କରୁଛେ ଏବେ ଯାଏଁ। ତ ଏଇଟା ଫ୍ରାଏ କରବା। ତାପରେ ଆଉ କାଣା କହିବି? ଦେଖୁନ୍, ଫ୍ରାଏ ହେଇଗଲାନ। ଏବେ କାଢ଼ିଦେବା, ପ୍ଲେଟ୍ରେ ରଖିଦେବା। ପ୍ଲେଟ୍ରେ କାଢ଼ିକି ଭଲସେ ତାପରେ ସେ କଢ଼େଇରେ ଏକା ମା ତେଲ ଟିକେ ଦେଇଦେବା ଆଉ ଟିକେ, ଆଉ ମସଲା ମାନେ ଇଏ ପିଆଜ ଆଉ, ସରି, କାଣା କି ସୋରିଷ, ଲଙ୍କା ଆଉ ଜିରା ଦେଇଦେଲା। ତାପରେ ପିଆଜ ଦେଇଦେଲା। ତାପରେ ସେଟାକେ ଟିକେ ଫ୍ରାଏ କରିଦେବା। ତାପରେ ଟମାଟୋ ଦେବା। ଟିକେ ଫ୍ରାଏ ହେଇଗଲା ପରେ, ପିଆଜ ଭଲସେ ଫ୍ରାଏ ହେଲେ ଭଲ ଲାଗ୍ସି। ଆଉ ଟିକେ ଟମାଟୋ ଦେଇଦେବା। ଦେଖୁନ୍, ସେଟା ବି ଚପରରେ ହିଁ ପେଷ୍ଟ କଲା ଟାଇପ୍ର କରିଥିଲୁ ଟମାଟୋକେ। ଆଉ ଏବେ ଦେଇଦେବା ଟମାଟୋ। ସେଟା ସେ ତାର ପେଷ୍ଟଟା, ତାର ଚପର କରବାଟା ଆଉ ମୁଁ ନାଇଁ ଦେଖିନ। ଆଉ ଦେଖୁନ୍, ଏବେ ଟମାଟୋ ଦେଇଦେଲା। ଆଉ ଏଟାକେ ଟିକେ ଭଲସେ ଭାଜିକି ଭାଜିଦେବା। ଭଲସେ ଭାଜିଲେ ଟିକେ ଭଲ ଲାଗ୍ସି। ମସଲା ଟିକେ ଭଲସେ କଷି ହେଇଥିଲେ ଯେନ୍ ପ୍ରକାର ଖାନା ବି ଭଲ ଲାଗ୍ସି। ଦେଖୁନ୍, ଏବେ ଏଇଟା ଭାଜୁଛେ ଭଲସେ। ତାପରେ ଗୁଣ୍ଡ ମାନେ ଦେଇଦେଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ଦେଇଦେଲା। ଆଉ ଏଇଟା ଫ୍ରାଏ ଇଏ ଭାଜିଦେବା ଟିକେ ଭଲସେ। ତାପରେ ପାଣି ଦେଇକି ଟିକେ ଭାଜିଲା, ଲଟକି ଯାଇଥିଲା ନା ତ ତଲେ, ହେଥିର୍ ଲାଗି। ଆଉ ତାପରେ ଭଜା ହେବା। ଏବେ ଲଙ୍କା ଗୁଣ୍ଡ ଦେଲା। ତାପରେ ଆଉ ଟିକେ ପାଣି ଦେଇକି ଏଇଟା ଭଲସେ ଭାଜିଦେବା। ତାପରେ ଭଜାଟା କେମିତି ଜଣା ପଡ଼ୁଛି କହିବି? ଇଏ ମସଲା ଦିଆହେଲା ପରେ ଯେମିତି ତେଲ ଟିକେ ଉପରକେ ବାହାରବା, ତ ଜାଣିବେ ଯେ ଆପଣଙ୍କର ମସଲାଟା ଭଲସେ ଭାଜି ହେଇଗଲା ବୋଲି। ତାପରେ ଏଇଟା ଭଜା, ହଁ, ଦେଖୁନ୍, ଏଇଟା ତେଲ ବାହାରି ପଡ଼ିଲାନ ଉପରକେ, ତ ଏଇଟା ଭଲସେ ଭାଜି ହେଇଗଲାନ। ତାପରେ ଏଇଥିରେ ମସରୁମ୍କେ ଦେଇଦେବା। ମସରୁମ୍କେ ଦେଲା ପରେ ଆଉ ଥରେ ଭଲସେ ଫ୍ରାଏ କରିଦେମା। ଆଉ ଫ୍ରାଏ ହେଇଗଲା। ତାପରେ ଟିକେ ଟିକେ ଭଲସେ ଫ୍ରାଏ କରବାକେ ପଡ଼ବା। ତାପରେ ଲୁଣ ଆଗରୁ ଦେଇଥିଲା ତ ସେ ହିସାବରେ ଏବେ ଟିକେ କମ୍ ଲୁଣ ଦେଲା ହେନ୍ତିକି।
ଆଉ ଏଇଟା ଭଲସେ ଟିକେ ଘାଣ୍ଟି ଦେବେ, ମସଲା ଯେମିତି ମସରୁମ୍ ସବୁଆଡ଼େ ହେଇଯିବା। ତାପରେ ଟିକେ ଡାବି ଦେମା ଏଇଟା। ଆଉ ତାପରେ ଏବେ ରେଡ଼ି ହେଇଯିବା ଆମର ମସରୁମ୍। ଦେଖୁନ୍, ଆମର ମସରୁମ୍ ରେଡ଼ି ହେଇଗଲା। ନାଇଁ ନାଇଁ, ସରି, ଏଇଟା ଫ୍ରାଏ ଚାଲିଛେ ତାଲି। ତାପରେ ଟିକେ ପାଣି ଟିକେ ଦେଇକି ଫ୍ରାଏ କରାହେବା, ସରି, ପାଣି ଟିକେ ଦେଇକି ଟିକେ ଝୋଳ କରାହେବା, ଗ୍ରେଭି ଟିକେ ବନାହେବା ମସରୁମ୍ର। ଆଉ ଦେଖୁନ୍, ଏଇଟା 2 ଗ୍ଲାସ୍ ପାଣି ଦେଲା। ମାନେ ଆପଣଙ୍କର ହିସାବରେ, ଆପଣ ଯେତେ କ୍ୱାଣ୍ଟିଟିରେ ନେଇଛନ୍ ମସରୁମ୍, ସେ ହିସାବରେ ମସଲା କେତେ ଅଛି ସେ ହିସାବରେ ଦେବେ। ତ ଆମରଟା କମ୍ ଥିଲା, ତ ହେଥିର୍ଲାଗି ଗୋଟେ ପ୍ୟାକେଟ୍ ନା, ଏଇଟା ପ୍ୟାକେଟ୍ ବାଲା ମସରୁମ୍ ଆଏ। ତ ଏମିତି କରିଦେବେ। ଆଉ ଦେଖୁନ୍, ଏପଟେ ଏଇ ସାଇଡ଼୍ରେ ଏଇଟା ଆଉ ଗୋଟେ ଗ୍ୟାସ୍ ଇଏ ଜଲା ହେଉଛି ପାଣି ବସାବାର୍ ଲାଗି, ଭାତ ରନ୍ଧା ପାଣି। ତାପରେ ହେଇଗଲା ଆମର ମସରୁମ୍, ଇଆଡ଼େ ହେଇଗଲାନ। ଦେଖୁନ୍, ହେଇଗଲା ମସରୁମ୍, ଗ୍ୟାସ୍ ବି ଅଫ୍ କରିଦେଲୁ। ତାପରେ ପାଣି ଆଡ଼େ ଫୁଟୁଥିବା ଆଉ ଚାଉଳ ବି ଧୁଆ ହେଲାନ। ଚାଉଳ ଧୋଇକି ତାପରେ ପାଣି ଭାତ ହେବାର୍ ଲାଗି ଦିଆହେବା ପାଣି ନା। ଭଲସେ ଟିକେ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦୁଇ ତିନି ଥର ଧୋଇ ଦେବାର କଥା। ଆଗରୁ ଏକା କରିଥିଲା ଯେ ମୁଇଁ ପରେ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଆଉ ଦେଖୁନ୍, ଏଇଟା ଚାଉଳ ଦେଇଦେଲା, ତାପରେ ଷ୍ଟାର୍ଟ ହେଇଗଲା ଆମର ଭାତ ରନ୍ଧା। ଆଉ ଏଇଟା ଭାତ ବି ପାଣି ନିଜରାଲାନ, ମା ଗାଲୁଛେ, ଯାହାକି ଗାଲବାକେ ବି ଗଲା ବି କୁହାଯାଏସି, କାଣାକି ପାଣି ନିଜରାବାଟା ଏକା ସାଙ୍ଗେ। ଆଉ ଦେଖୁନ୍, ଏଇଟା ଆଜିର ଆମର ଖାନା ଭାତ, ମସରୁମ୍ ଆଉ କାଣା କି ମାଖନ ଭଜା।
ହ୍ୟାଲୋ ଗାଇଜ୍, ଏବେ ମୋର ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆଉ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ମୋ ନୋଟିଫିକେସନ୍ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଦେବି, ସବୁ ଆପଣଙ୍କ ନିକେ ଆସବା। ବାଏ।